ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ଚତୁର୍ଥ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ସମୟ ଆସି ପହଞ୍ଚି ଦିନର ଗୁରୁତ୍ୱପୂର୍ଣ୍ଣ ଖବରର ବିଶ୍ଳେଷଣ ସହିତ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଲା ରାଜ୍ୟର ଜଣେ ବିଧାୟକ ବା ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କର ପରଲୋକ ହୋଇଛି। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଗମନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ପିପିଲିର ଜଣେ ବିଧାୟକ ବା ଜଣେ ହେଭିୱେଟ୍ ଭାବରେ ସେ ସାରା ରାଜ୍ୟରେ ପରିଚିତ ଥିଲେ। ସାତ ସାତ ଥରର ବିଧାୟକ ତଥା 1985ରୁ ନିଜର ବିଧାୟକ କ୍ୟାରିୟର ଆରମ୍ଭ କରିଥିବା ପ୍ରଦୀପ ମହାରଥୀଙ୍କର ଶେଷ ଆଜି ହୋଇଛି। କେବଳ ସେ 1995 ନିର୍ବାଚନକୁ ଛାଡ଼ି ଦୀର୍ଘ 35 ବର୍ଷ ଧରି ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ସହ ବିଜେଡ଼ି ମଧ୍ୟ ନିଜର ଜଣେ ହେଭିୱେଟ୍ ନେତାଙ୍କୁ ହରାଇଛି। ସେ ବିଜେଡ଼ି ସରକାରରେ କୃଷି ମନ୍ତ୍ରୀଠାରୁ ଆରମ୍ଭ କରି ପଞ୍ଚାୟତରାଜ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ। ବର୍ତ୍ତମାନ ମଧ୍ୟ ସେ ବିଧାୟକ ଭାବରେ ନିଜ କାର୍ଯ୍ୟ ଜାରି ରହିଥିଲେ। ମାଟି ମାଆକୁ ଭଲ ପାଉଥିବା ଏବଂ ନିଜକୁ ଚଷା ପୁଅ କହୁଥିବା ପ୍ରଦୀପ ମହାରଥୀ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, କେତେବେଳେ ନିଜର ଷ୍ଟାଇଲ୍, କେତେବେଳେ ନିଜର କଥାକୁ ନେଇକି। ଯେତେବେଳେ ସମସ୍ତ କୃଷିମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯିବାକୁ ଡରୁଥିଲେ, ସେତେବେଳେ ସେ ମନ୍ତ୍ରୀ ହେବା ପରେ ପ୍ରଥମେ ପଶ୍ଚିମ ଓଡ଼ିଶାକୁ ଯାଇଥିଲେ ଏବଂ ଚାଷୀଙ୍କର କ'ଣ ସେଠି ସମସ୍ୟା ରହିଛି ତାକୁ ସେ ଅଙ୍ଗେ ନିଭେଇଥିଲେ ଏବଂ ଆସି ବିଧାନସଭାରେ ଯାହା ସତ୍ୟ ତାହାକୁ ଉପସ୍ଥାପନ କରିଥିଲେ। କେବଳ ଏହା ନୁହେଁ, ଅନେକ ସମୟରେ ତାଙ୍କ ପଛରେ ବିବାଦ ଆସେ ଯେ 2012 ମସିହାରେ ବେବିନା ଗଣଦୁଷ୍କର୍ମ ଘଟଣାରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସେ, ତାକୁ ନେଇ ମଧ୍ୟ ସେ ଅନେକ ବିବାଦୀୟ ହୋଇଥିଲେ ଏବଂ ଏଥିଯୋଗୁଁ ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଅନେକ କଥା ତାଙ୍କ ସହିତ ବାଦ ବିବାଦ ଭିତରେ ଲାଗି ରହିଥିଲା। କିନ୍ତୁ ପରିଶେଷରେ ସେ ଜଣେ ଦୃଢ଼ ସଂଗଠକ, ଦୃଢ଼ ବିଧାୟକକୁ ରାଜ୍ୟ ହରାଇଛି। ସେ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ, ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ଆଜି ଗୋଟିଏ କଥା ଯେ ନଟ ଭାଇଙ୍କୁ ସାରା ରାଜ୍ୟ ହରାଇଛି। ଏମିତି ତ ଅନେକ କଥା ରହିଛି ଯାହା ଆମେ ବିଶ୍ଳେଷଣ କଲେ ସାମ୍ନାକୁ ଆସିବ। କିନ୍ତୁ ଆହୁରି ଗୋଟେ କଥା, ନିଜର ଯଦି ଆମେ ତାଙ୍କର ପଲିଟିକାଲ କ୍ୟାରିୟରକୁ ଛାଡ଼ିଦେବା, ତାଙ୍କ ବ୍ୟକ୍ତିଗତ କଥାକୁ ଯିବା, ତାଙ୍କର ପରିବାରରେ ତାଙ୍କର ସ୍ତ୍ରୀ ଜଣେ ଅଧ୍ୟାପିକା, ଝିଅ ଜଣେ ଡାକ୍ତର, ପୁଅ ଜଣେ ଇଞ୍ଜିନିୟର। ତାଙ୍କର ପୁରା ପରିବାର କେହି ରାଜନୀତି ସହିତ ସଂଶ୍ଳିଷ୍ଟ ନାହାନ୍ତି। ତେବେ ଆଗକୁ ବିଧାନସଭା ନିର୍ବାଚନ ବା ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି, କାରଣ ତାଙ୍କର ମୃତ୍ୟୁ ପରେ ପିପିଲି ବିଧାନସଭା ଆସନ ଖାଲି ହୋଇଯାଇଛି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା, ଯେଭଳି ବାଲେଶ୍ୱର ତିର୍ତ୍ତୋଲରେ ଉପନିର୍ବାଚନ ହେଉଛି, ସେଠାକାର ପ୍ରାର୍ଥୀ ଛଡ଼ା ପିପିଲିରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ 35 ବର୍ଷ ଧରି ସେ ସେଠାରେ ହେଭିୱେଟ୍ ଭାବରେ ଛିଡ଼ା ହୋଇଥିଲେ, କିଏ ତାଙ୍କ ସ୍ଥାନ ନେବ ନା ତାଙ୍କ ପରିବାରରୁ କେହି ରାଜନୀତିକି ଆସିବେ, ତାକୁ ନେଇ ଅପେକ୍ଷା ରହିଛି। କିନ୍ତୁ ସବୁରି ମଧ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ନବୀନ କାହା ଉପରେ ଭରସା କରିବେ ବା ପ୍ରଣବ ପ୍ରକାଶ ଦାସ, ଯିଏ ତାଙ୍କର ସମ୍ପର୍କୀୟ ଭଣଜା, ସେ କାହାର ଉପରେ ଭରସା କରିବେ। କାରଣ ପିପିଲି ଏଭଳି ଗୋଟିଏ ଆସନ ଯାହା ପୁରୀ ଜିଲ୍ଲାର ପ୍ରମୁଖ ଆସନ ଭାବରେ ଗଢ଼ା, କାରଣ ସେଠାରେ ଜଣେ ଦୃଢ଼ ସଂଗଠକ ଭାବରେ ପ୍ରଦୀପ ମହାରଥୀ ନିଜର କାୟା ବିସ୍ତାର କରିଥିଲେ। କେବଳ ପିପିଲି ନୁହେଁ, ସମଗ୍ର ପୁରୀ ଜିଲ୍ଲାରେ ଜିଲ୍ଲାର ସଭାପତି ଭାବରେ ସେ ଏକ ଦୃଢ଼ ସଂଗଠକ ଭାବରେ ରହିଥିଲେ। ଏବଂ ଯେତେବେଳେ ପୁରୀ ସାଂସଦଙ୍କ ନିର୍ବାଚନ ଆସିବା କଥା ହେଉ କିମ୍ବା ପୁରୀ ଜିଲ୍ଲାର ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଅଛି, ସେତେବେଳେ ସବୁବେଳେ ପ୍ରଦୀପ ମହାରଥୀଙ୍କୁ ଲୋଡ଼ା ଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଛି, ଆପଣଙ୍କଠୁ ବିଦାୟ ନେଉଛି, ରହୁଛି।